ନମସ୍କାର, ଜୟ ଜଗନ୍ନାଥ। ମା ଆସୁଛନ୍ତି, ଆଉ ଅଳ୍ପ ଦିନ ମଧ୍ୟରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। କିନ୍ତୁ ଏହା ପୂର୍ବରୁ, ବହୁ ପୂର୍ବରୁ ଆମ ଅଞ୍ଚଳରେ ଥିବା ବିଭିନ୍ନ ପୀଠମାନଙ୍କରେ ମାଆଙ୍କର 16 ଦିନାତ୍ମକ ପୂଜା ଆରମ୍ଭ ହୋଇଗଲାଣି। ଆମେ ଅଛୁ ଆଜି ସେହି କ୍ରମରେ ଏକ ଆମ ଅଞ୍ଚଳର ଏକ ଅନନ୍ୟ ଶକ୍ତିପୀଠ ମା କନକ ଦୁର୍ଗାଙ୍କ ପୀଠରେ। ଆସନ୍ତୁ ଆମେ ଦେଖିବା, ମାଆଙ୍କର ସମ୍ପୂର୍ଣ୍ଣ ଜିନିଷ ଜାଣିବା, କେମିତି ହୁଏ ଏଠାରେ ପୂଜା ରୀତିନୀତି ସମ୍ପୂର୍ଣ୍ଣ ବିଷୟ ଆମେ ଏଠିକାର ପୂଜକଙ୍କଠାରୁ ଶୁଣିବା ଏବଂ ଅନ୍ୟାନ୍ୟ ଭକ୍ତଙ୍କ ସାଙ୍ଗରେ ବି କଥା ହେବା। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏକ ଜିନିଷ, ପୁରାଣ କିମ୍ବଦନ୍ତୀ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ। ଏ ଯେଉଁ ମାଆଙ୍କ କନକ ଦୁର୍ଗାଙ୍କ ପୀଠ, ଏ ହେଉଛି ସେଇ ପୀଠ ଯେଉଁଠାରୁ ମା ରୁକ୍ମିଣୀଙ୍କୁ ହରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏବଂ ଏଇ ଅନତି ଦୂରରୁ ଏକ ସ୍ଥାନ ଅଛି ଯେଉଁଠାରୁ ରୁକ୍ମିଣୀଙ୍କୁ ଯିଏ ବିବାହ କରିବାକୁ ଆସିଥିଲେ ଶିଶୁପାଳ, ସିଏ ସେଠୁ ଫେରିକି ଯାଇଥିଲେ ବା ମାଆଙ୍କୁ ହରଣ କଲା ପରେ ଶ୍ରୀକୃଷ୍ଣ। ତେଣୁ ସେଇ ଅନୁସାରେ ସେ ନାଁ ସ୍ଥାନର ନାମ ବି ଶିଶୁଆ ଅଛି, ଯେଉଁଠୁ ଶିଶୁପାଳ ଫେରିକି ପଳେଇ ଯାଇଥିଲେ, ସେଇ ଅନୁସାରେ ସେଟାର ନାମକରଣ କରାହେଇଛି। ଏକ ବହୁତ ବିଖ୍ୟାତ ଏବଂ ପ୍ରଖ୍ୟାତ ସ୍ଥାନ। ଏଠି ମାଆଙ୍କର ମହିମା ବି ବହୁତ, କାରଣ ଯିଏ ଯେତେବେଳେ ଯେଉଁ କୌଣସି ପରିସ୍ଥିତିରେ ପଡ଼ି, ଯେକୌଣସି ବିପଦରେ ପଡ଼ି ମାଆଙ୍କୁ ଡାକିଛି, ମା ନିଶ୍ଚୟ ତା ଡାକ ଶୁଣିଛନ୍ତି। ଆସନ୍ତୁ ଆମେ ମାଆଙ୍କ ଦର୍ଶନ କରିବା, ତାଙ୍କ ଆଳତି ଦେଖିବା ଏବଂ ଏଠାରେ ଭକ୍ତ ଏବଂ ପୂଜକମାନଙ୍କ ସହିତ କଥା ହେବା। ଝିଅଟା।
ମୋ ନାଁ ଶାରଦା ପ୍ରସନ୍ନ ଦାସ। ମୋ ଗାଁ ପୁରୁଷୋତ୍ତମପୁର। ଏଇ ମାଆଙ୍କର ପୀଠ ପାଖରେ ମୋର ଜନ୍ମ।
କ'ଣ କହିବେ ଏ ପୀଠ ବିଷୟରେ, ଠାକୁରାଣୀଙ୍କ ବିଷୟରେ? ଏବଂ ଏଠି ବହୁତ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଆମେ ଶୁଣି ଆସିଛୁ ଅଛି ବୋଲି, ସେ ବିଷୟରେ ଟିକେ ଦୟାକରି ଆଲୋକପାତ କରିବେ।
ହଁ, ସର୍ବମଙ୍ଗଳେ ମୁଁ ମାଆଙ୍କ ପାଖରେ ସ୍ତୁତିଟେ କରୁଛି। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ମା କନକ ଦୁର୍ଗା ଏ ଭୀଷ୍ମ କୁଣ୍ଡିନଗରର ଅଧିଷ୍ଠାତ୍ରୀ ଦେବୀ। ଏଇ ଭୀଷ୍ମ ରାଜାଙ୍କର ଯେତେବେଳେ ରାଜତ୍ୱ ଥିଲା, ଇଏ ହେଉଛି ଭୀଷ୍ମ ରାଜାଙ୍କର ନଅରର ଥିବା ଆମର ଆରାଧ୍ୟ ଦେବୀ। ଏ କେଉଁ ପୁରାତନ କାଳର, ଯେତେବେଳେ ଆମର ରୁକ୍ମଣୀ ହରଣ ହେଇଥିଲେ, ସେତେବେଳେ ଏଇ ଜାଗା ଯାହାକୁ ଆପଣ ଦେଖୁଛନ୍ତି, ଏଟାକୁ କନକ ଚଉରା କୁହାଯାଉଥିଲା। ଏ ଚଉରା ଏତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଥିଲା ଏବଂ ଏଇଠାରେ ହିଁ ମା ରୁକ୍ମଣୀଙ୍କର ବିବାହ ହେଇଥାନ୍ତା। ମା କନକ ଦୁର୍ଗାଙ୍କର ପଛରେ ମଣ୍ଡପ ଅଛି, ଯେଉଁଟାକି ଥିଲା ଅତୀତରେ। ଏଇ ଜାଗାରେ ସୁସଜ୍ଜିତ କରାଯାଇଥିଲା। ଆଉ ଏହାର ଅନତି ଦୂରରେ ଯେଉଁମାନଙ୍କର ବର ପଡ଼ିଆ ଗୋଟେ ରଖାଯାଇଛି, ସେ ପଡ଼ିଆ ବି ଆଜି ଅଛି। ଆପଣ ଦେଖିବେ, ସେ ପଡ଼ିଆ ଅଛି, ବର ପଡ଼ିଆ ଯାହାକୁ କୁହାଯାଉଛି। ସେଠି ବର ରହିବା ପାଇଁ ରେସିଡେନ୍ସ କରାଯାଇଥିଲା। ଏବଂ ଶିଶୁପାଳ ଯାହାକୁ କହୁଛନ୍ତି ହେବାର ହେଇଥିଲେ ଶିଶୁଆ, ଆଜି ମଧ୍ୟ ସେ ନାଁ ରହିଛି। ତେଣୁ ଏ ଯେଉଁ ପୁରାଣ କିମ୍ବଦନ୍ତୀ ଅନୁସାରେ ରହିଛି, ଇଏ କେଉଁ ପୁରାତନର ଆରାଧ୍ୟ ଦେବୀ। ସମୟକ୍ରମରେ ଏହା ବିଲୀନ ହେଇଯାଇଥିଲା, କିନ୍ତୁ ଏହା ପୁନରୁଦ୍ଧାର କରାଯାଇଛି। ମାଆଙ୍କର ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ମାଆଙ୍କର ସେ ଯେଉଁ ପୁରୁଣା ବିଗ୍ରହ ଥିଲା, ତାହା ମଧ୍ୟ ଆମର ନବକଳେବରରେ ମଧ୍ୟ ଆମେ ତାକୁ ନବକଳେବର କରିଛୁ। ଏବଂ ତା ଦେହରେ ସେ ଯେଉଁ ପ୍ରତିମା ଥିଲେ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ମୁଗୁନିର ପଥର ମୂର୍ତ୍ତି ଆମେ ସ୍ଥାପନା ହେଇଛନ୍ତି ଏବଂ ତାହା ନବକଳେବର ମାଧ୍ୟମରେ ହେଇଛନ୍ତି।
ଏଇ ମାଆଙ୍କର ମହିମା କହିଲେ ଆମେ ଏ ଖଣ୍ଡମଣ୍ଡଳରେ ଆପଣ ଜାଣିଥିବେ, ମାଆଙ୍କର ମହିମା ଅପାର ଯାହାକୁ କହିବା। ଏଠି ଯେଉଁମାନେ ଆସିଛନ୍ତି, ବିଭିନ୍ନ ମାନସିକ ସମୟରେ ମଧ୍ୟ ଆସିଛନ୍ତି, ଲୋକମାନଙ୍କର ବହୁ ମାନସିକ ଏଠି ପୂରଣ ହେଇଛି। ଲୋକଙ୍କର ବଡ଼ ବଡ଼ ରୋଗ ମଧ୍ୟ, ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେଇଛି ମାଆଙ୍କର କୃପା। ଏବଂ ବହୁ ସୁଦୂର ପ୍ରସାରୀ ମାଆଙ୍କର ମଧ୍ୟ ଏଇ ଯେଉଁ ବାନା ରହିଛି। ଏଇ ମାଆଙ୍କର ମାନେ ଯେଉଁ ଆମେ ଦେଖୁଛେ, ମାଆଙ୍କର ଦୁଇଟି ବଡ଼ ବଡ଼ ପର୍ବ ଏଠି ଆମର ପାଳନ ହୁଏ। ଯଦିଓ ଆମେ ବର୍ଷ ସାରା ପର୍ବ ଆମର ଅଛି, ତଥାପି ଆମର ଏଠି ଦୁଇଟି ମୁଖ୍ୟ ପର୍ବ ଆମେ ପାଳନ କରୁ। ଗୋଟେ ହେଲା ଦଶହରା, ଆଉ ଗୋଟେ ହେଉଛି ଆମର ବାସନ୍ତିକ ଦୁର୍ଗା ଦଶହରା। ଏହି ସମୟରେ ଆମର ଏଠି ବହୁତ ଖଣ୍ଡମଣ୍ଡଳର ଲୋକ ହୁଅନ୍ତି। ଆମର ବାସନ୍ତିକ ଦୁର୍ଗା ଯେଉଁଟାକି ଆମ ମାଆଙ୍କର ମାନେ ମୁଖ୍ୟ ପର୍ବ ଆମେ ଧରି ନେଇଥାଉ, ସେଇଟାରେ ଆମର ଏଠି 5 ଦିନ ଧରି ଆମେ ଯଜ୍ଞ ବି କରୁ। ଏ ଯଜ୍ଞରେ ବହୁତ ବଡ଼ ଆଡ଼ମ୍ବରରେ ହୁଏ, ବହୁତ ଲୋକ ବି ହୁଅନ୍ତି। ମାଙ୍କର ଆଉ ଗୋଟେ ଅଲୌକିକ କଥା ଆମେ କହିବି। ଯେତେବେଳେ ଆମେ ନୂତନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ, ମାଆଙ୍କର ବିଗ୍ରହ ଆଣିବା ପାଇଁ ଯାଇଥିଲୁ, ଆମେ ଓଳକଣା ଯାଇଥିଲୁ ଆଣିବା ପାଇଁ, ସେ ଜାଗାରେ ଏକ ମାନେ ଆଶ୍ଚର୍ଯ୍ୟ ଜିନିଷ ଘଟିଲା। ମାଆଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ତିଆରି ହେଇଯାଇଥିଲା ଏବଂ ସେ ମୂର୍ତ୍ତିକୁ ଆମେ ଆବାହନ କରିବା ପାଇଁ ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଯାଇଥାଉ, ସେତେବେଳେ ମାଆଙ୍କର ହୋମ ଯେତେବେଳେ ଆରମ୍ଭ ହେଲା, ପୂଜା ଅର୍ଚ୍ଚନା ହୋମ ଯେତେବେଳେ ହେଲା, ସେ ହୋମଟା ଏତେ ଭୟଙ୍କର ଭାବରେ ଜଳିଲା ଯେ ସମ୍ପୂର୍ଣ୍ଣ ମାଆଙ୍କ ଶରୀରରେ ଯେମିତି ଲେପନ ହେଇଯାଉଥିଲା। ଏବଂ ସେଇ ସମୟରେ ଏ କିଛି ଚାରିଆଡ଼େ ସମ୍ପୂର୍ଣ୍ଣ ପରିଷ୍କାର ଥିଲା। ହଠାତ୍ କଳାହାଣ୍ଡିଆ ମେଘ ଉଠି ଆସିଲା ଏବଂ ଭୟଙ୍କର ପବନ ହେଲା ଏବଂ ତା ଦେହରେ ସେଇ ଯେଉଁ ଶିଳ୍ପୀର ଘରେ ଯେଉଁ ବାସନକୁସନ ଥିଲା, ଏତେ ଭୟଙ୍କର ଭାବରେ ଦୁଲଦାଲ ଭୁସଭାସ ହେଇକି ପଡ଼ିଲା। ସେଠି ଶହ ଶହ ଲୋକ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ବୋଧେ ମାଆଙ୍କର ଏକ ଅଲୌକିକ ଲୀଳା, ଯେଉଁଟାକି ମାଆଙ୍କର ସମ୍ପୂର୍ଣ୍ଣ ଆବିର୍ଭାବ ଶରୀର ମାଧ୍ୟମରେ ଯେମିତି ଆତ୍ମା ପ୍ରବେଶ କରେ, ସେଇଭଳି ଭାବରେ ସେ ମାନେ ପଥର ମୂର୍ତ୍ତି ଦେହରେ ମାଆଙ୍କର ମାନେ ସୂକ୍ଷ୍ମ ଶରୀର, ଯାହାକୁ ଆତ୍ମା କହୁଛେ, ଆମେ ପ୍ରବେଶ କଲା ଭଳି ସେଦିନ ଆମେ ଅନୁଭବ କରିଥିଲୁ ଏବଂ ଆମେ ସେଇଟା ନିଜ ଆଖିରେ ମଧ୍ୟ ଦେଖିଥିଲୁ ସେଇଦିନ। ଆମେ ଏଠି କହିବା ଅପାର କରୁଣାର କଥା, ସିଏ ହେଉଛି କ'ଣ ନା ଆମର ମାନେ ସତ୍ୟଯୁଗର କଥା ଆମେ କହିବା। ଯେତେବେଳେ କୌଣସି ଲୋକର ଆମର ଏଠି ବାହାଘର ବ୍ରତଘର ହେଉଥିଲା, ହାଣ୍ଡି କୁଣ୍ଡା ଗର ଏସବୁ ଜିନିଷ ଯାହା ଦରକାର ହେଉଥିଲା, ଏଇଠି ଆମର ଭୀଷ୍ମ କୁଣ୍ଡି ନଗର ଯେଉଁ ନଦୀ, ସେଇଠି ଆମର ଲେଖିକି ଦେଇଦେଲେ ତା ପରଦିନ ସମସ୍ତ ଆମର ସରଞ୍ଜାମ ମିଳିଯାଉଥିଲା ଏବଂ ତାକୁ ମଧ୍ୟ ନେଇକରି ଲୋକମାନେ ବ୍ୟବହାର କରୁଥିଲେ ଏବଂ ତାପରଦିନ ଆଣିକିରି ଫେରେଇ ଦେଉଥିଲେ। ଏହା ମାନେ ବହୁତ ଦିନ ଧରିକି ଚାଲିଥିଲା। କିନ୍ତୁ ଲୋକମାନଙ୍କର ଯେତେବେଳେ ମାନେ ଲୋଭ ଶକ୍ତି ଆସିଲା, କିଛି ଜିନିଷ ଠାକୁରଙ୍କର ରଖିଦେଲେ, ତାପର ପର୍ଯ୍ୟାୟରେ ମଧ୍ୟ ଆଉ ସେ ଆମେ ଦେଖିବାକୁ ପାଉନୁ। କିନ୍ତୁ ସମୟକ୍ରମରେ ସେ ବାହାରିବ। ଆଉ ଏଠି ମାଆଙ୍କର ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ ଜାଣିବେ, ଏଇ ଯେଉଁ କୁଦଟେ ଦେଖୁଛନ୍ତି, ଏ କୁଦ ତଳେ ଗୋଟେ ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗ ନଈକି ଲାଗିଛି। ସେ ନଈରୁ ଆପଣ ଦେଖିଲେ ଜାଣିପାରିବେ, ସେଠି ଗୋଟେ ପଥର ଦିଆହେଇଛି ଏବଂ ତାକୁ ଆଡ଼େଇକି ଜାଣିପାରିବେ ଗୋଟେ ବିରାଟ ସୁଡ଼ଙ୍ଗ ଏ ମାଆଙ୍କର ମନ୍ଦିର ତଳ ଯାକେ ଅଛି। ତାକୁ ବହୁତ ସମୟରେ ବହୁତ ଲୋକ ଆସି ଖୋଳାଖୋଳି ମଧ୍ୟ କରିଛନ୍ତି, କିନ୍ତୁ ତା ଭିତରକୁ ଆଜି ପର୍ଯ୍ୟନ୍ତ କେହି ପ୍ରବେଶ କରିପାରିନାହାନ୍ତି।
ବିଜୟଟା।
ପ୍ରୀତିରଞ୍ଜନ ଦାସ, କନକ ଦୁର୍ଗା ମାଙ୍କର ପୂଜକ। ଏଠି କନକ ଦୁର୍ଗା ଠାକୁରାଣୀ ଅଛନ୍ତି, ଶିବ ମାନେ କନକେଶ୍ୱର ବାବା ବି ଅଛନ୍ତି। ସେ କନକେଶ୍ୱରଙ୍କର ମହିମା ଅପାର। ଏ ମାନେ ବହୁତ ବର୍ଷ ତଳେ ଆମର କୁଣ୍ଡି ନଈରେ ଜାଲରେ ଭାସିକି ଆସିଥିଲେ, ଜାଲରେ ଭାସିକି ଆସିଥିଲେ। ତାପରେ ଆମ ଗାଁ ଲୋକ ଦେଖି, ଗ୍ରାମବାସୀ ବୃନ୍ଦ ଦେଖି ସେ ଏଠି ଆଣି ପ୍ରତିଷ୍ଠା କଲେ। ଏଠି ସବୁଦିନ ସକାଳ 4ଟାରେ ମନ୍ଦିର ଖୋଲାଯାଏ, ମଙ୍ଗଳ ଆଳତି କରାଯାଏ, ପ୍ଲସ୍ ନୀତି ହୁଏ। ତାପରକୁ ଠାକୁରାଣୀଙ୍କର ପହଡ଼, ବାବାଙ୍କର ପହଡ଼ ପଡ଼େ।
ଏବେ ଦେଖୁଥିଲେ ମା କନକ ଦୁର୍ଗାଙ୍କ ପୀଠରୁ ସମ୍ପୂର୍ଣ୍ଣ ମାଙ୍କର ଦର୍ଶନ କରୁଥିଲେ ଏବଂ ଏଠାର ପୂଜା ରୀତିନୀତି ବିଷୟରେ ସମସ୍ତ ଜିନିଷ ଜାଣିଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଏଇଭଳି ଆମ ଅଞ୍ଚଳର ବିଭିନ୍ନ ପୌରାଣିକ ସ୍ଥାନ, ବିଭିନ୍ନ ଧାର୍ମିକ ସ୍ଥାନ ଏବଂ ବିଭିନ୍ନ ପୀଠ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି।